ଅଘଟଣ, ପୋଖରୀରୁ ଉଦ୍ଧାର ହେଲା ଶବ।
New green screen. Subscribe now.
Jharsuguda ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡ୍ରି ପଞ୍ଚାୟତ ଅନ୍ତର୍ଗତ ବଲଣ୍ଡା ଗାଁରେ ଘଟିଛି ଅଘଟଣ। ଲଖନପୁର ପୋଲିସ ଶବକୁ ଉଦ୍ଧାର କରିଛି। ଆମ ଗୁଗଲି ନ୍ୟୁଜ୍ ଖବରଦାତାଙ୍କୁ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ହେଉଛନ୍ତି ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡରୀ ପଞ୍ଚାୟତ ବଲଣ୍ଡା ଗାଁର ମହେନ୍ଦ୍ର ବଗାର। ବୟସ ପାଖାପାଖି 55 ବର୍ଷ। ସେ ଗାଧୋଇବାକୁ ନିଜ ଗାଁର ପୋଖରୀକୁ ଯାଇଥିଲେ, କିନ୍ତୁ ଅନେକ ସମୟ ପରେ ଘରକୁ ମହେନ୍ଦ୍ର ଫେରିନଥିଲେ। ତାପରେ ପରିବାରର ସଦସ୍ୟମାନଙ୍କ ମନରେ ଭୟ ଦେଖାଯାଇଥିଲା। ତେବେ ଅନେକ ସମୟ ବିତି ଯାଇଥିଲା ପରେ ସନ୍ଧ୍ୟାରେ ଗାଁ ପୋଖରୀରେ ତାଙ୍କ ମୃତଦେହକୁ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଲଖନପୁର ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ହସ୍ତଗତ ହୋଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିବାରର ଗୋଟିଏ ପୁଅ ଏବଂ ତିନୋଟି ଝିଅ ଅଛନ୍ତି। ତେବେ ମୃତ ମହେନ୍ଦ୍ର ମାଛ ବିକ୍ରି କରି ନିଜର ପରିବାର ପେଟ ପାଟଣା କରୁଥିଲେ। ତେବେ ଏ ଘଟଣା ଏବେ ସାରା ବଲଣ୍ଡା ଗାଁରେ ଶୋକର ଛାୟା ଖେଳି ଦେଇଥିବା ବେଳେ ମୃତ ମହେନ୍ଦ୍ରଙ୍କୁ ଝୁରୁଛି ପରିବାର, ପୁଅ ଏବଂ ଝୁରୁଛି ସାହି। ସତେ ମହେନ୍ଦ୍ରଙ୍କ ଘରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ଗାଁବାସୀ ଝୁରୁଛନ୍ତି ତାଙ୍କୁ, ସେ ଅତି ଆପଣାର ମହେନ୍ଦ୍ରଙ୍କୁ। ତେବେ ମୃତ୍ୟୁ କାରଣ ସ୍ପଷ୍ଟ ରହିଥିବା ସୂଚନା ମିଳିଛି। ତେବେ କିଭଳି ଘଟିଲା ଏଭଳି ଘଟଣା, ତାହା ଏବେ ସନ୍ଦେହ ରହିଛି। ତେବେ ଲଖନପୁର ପୋଲିସ ଏକ ମାମଲା ରୁଜୁ କରି ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Subscribe now. Subscribe now. Subscribe now. New green screen. Subscribe now. Subscribe now. Subscribe now. Subscribe now. New green screen. Subscribe now. Subscribe now. Subscribe now. Subscribe now. New green screen. Subscribe now. Subscribe now. Subscribe now. Subscribe now. New green screen. Subscribe now. Subscribe now.